ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍: ଶାସକ ବିରୋଧୀ ଭାବ, ବିଧାନସଭାରେ ନିଦ, ନେତାଙ୍କ ପାଖେ ଜନତାଙ୍କ ଗୁହାରି, ଇଞ୍ଜେକ୍ସନ ନା ଜହର। ଆଶ୍ରା ଖୋଜୁଛି ରାତ୍ରି ଆଶ୍ରୟସ୍ଥଳୀ, ଯୋଉଠି କାଜୁ ସେଇଠି କୁକୁର। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଯିବା ଟିକେ ବିଧାନସଭା। ସେଠି ଗଲେ ବଢିଆ ବଢିଆ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଆଶା ଓ ଭରସା ଓ ବିଶ୍ୱାସ। ଏଇ ଦେଖନ୍ତୁ, ବଢିଆ ଆସୁ ଆସୁ ଆମ ଶାସକ ବିରୋଧୀ ଏକାଠି। କଂଗ୍ରେସ ମୁଖ୍ୟ ସଚେତକ ତାରା ବାହିନୀପତି ଆଉ ଆମ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଏକାଠି, ପୁଣି ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଆଗରେ। ଏ ଦୃଶ୍ୟ ଦେଖିଲେ ଆମକୁ ଖେଳ ଆଗରୁ ଦିପକ୍ଷ ଖେଳାଳିଙ୍କ କରମର୍ଦ୍ଦନ ଭଳିଆ ଲାଗୁଛି। ସରି, କ୍ଷମା କରିବେ, ଇଏ ଆମ ଗଣତନ୍ତ୍ରର ମନ୍ଦିର, ସେମିତିଆ କଥା କହନ୍ତି ନାହିଁ କି ଆମେ ବି କହିବାନି, ବୁଝିଲେ ବନ୍ଧୁ। ଗାଁରେ ସିନା ଶାସକ ବିରୋଧୀ ଛକା ପଞ୍ଜା କିଓ, ଏଠି କିନ୍ତୁ ଦୃଶ୍ୟ ଓଲଟା। ଶୁଣନ୍ତୁ, ଏଗରା ବେକାର କଥା ଛାଡ଼ନ୍ତୁ। ବିଧାନସଭା ହେଇଛି ଯେତେବେଳେ, ଶୀତ ଅଧିବେଶନ ଚାଲିଛି, ପ୍ରଶ୍ନକାଳରେ କେତେ କଣ ଆଲୋଚନା ହଉଛି, କେତେ କଥା ଆଲୋଚନା ହଉଛି, ସେ ବି ବିଷୟରେ ଶୁଣିବେ ନା? ଗଣଶିକ୍ଷା ବିଭାଗ ଆଲୋଚନା ଶୁଣନ୍ତୁ।
ବିଭାଗର ସୂଚନା ଅନୁଯାୟୀ 746 କୋଟି ଇଞ୍ଜିନିୟରିଂ ଓ ଖଣିଜ ପଦାର୍ଥ ଭିତ୍ତିକ।
ଆମ ପିଲେ କେମିତି ପଢିବେ, କେମିତି ବଢିବେ, ସେ ବାବଦରେ ଆମ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ଆପଣ ଶୁଣିବେ। ଆରେ ସାର୍ ଆମର କଣ ନିଘୋଡ଼ ନିଦରେ? ପ୍ରଶ୍ନକାଳ ଚାଲିଛି, ମନ୍ତ୍ରୀ ଉତ୍ତର ରଖୁଛନ୍ତି, ହେଲେ ସାରେ ନା ଆମେ କହିବୁନି, ଆପଣ ଦେଖନ୍ତୁ।
ନିଦ ମାଉସୀ ଦେ ଆଉସି ଜଗନୁ ଆଖି ମୋର, ନିଦ ମାଉସୀ ଦେ ଆଉସି ଜଗନୁ।
ଦେଖନ୍ତୁ, ଶୁଣନ୍ତୁ, ସେମିତି ଗୋଟେ କିଛି ଗ୍ୟାରେଣ୍ଟି ଦେଇକି କହିହବ କି ନିଦ ଉପରେ ରୋକ ଆମେ ଲଗେଇଦେବୁ? ଆରେ ନିଦ କଣ ଇଏ ଜନତାଙ୍କ ମେଳି ହେଇଛି ଯେ ଲଗେଇଦବ 144 ଧାରା, ସେ ଯୋଉଠି ଥିବେ ସେଇଠି? ସାର୍ କଣ କରିବେ, ରୋକି ହେଲା ନାହିଁ। ତା ଛଡା ଆପଣ ଦେଖନ୍ତୁ, ଗୋଟେ ବୟସଟାକୁ ବି ଦେଖିବେ କି ନାହିଁ? ଆଲୋ ଆଲୋ, ଏଠି ବି ସେଇ ଅବସ୍ଥା। ତାଳଚେର ବିଧାୟକ ବାବୁ ବ୍ରଜ ପ୍ରଧାନ ବି ନିଦ୍ରା ଦେବୀଙ୍କ କୋଳରେ। ଏଠି ବି ଜଣେ ଦୁଶିଲେଣି, ମୁହଁ ଢାଙ୍କିକି ଶୋଇଛନ୍ତି। ପୁଣି ଓଲଟା ଭାବିଲେ ସାର୍ ମୁହଁ ଲୁଚେଇଛନ୍ତି, କଣ କହୁଛନ୍ତି ଆପଣ? ନା, ଲାଇଟଟା ଆଖିରେ ଆସି ସିଧା ପଡୁଛି, ଆଖିଟା ଗୋଟେ ମାଡ଼ ହେଇଯିବ ଆଖିରେ, କଷ୍ଟ ଲାଗିବନି, ସେଇ ଲାଗି ମୁହଁଟାକୁ ସାର୍ ଜଷ୍ଟ ଏମିତି ଢାଙ୍କି ଦେଇଛନ୍ତି। ତା ଛଡ଼ା ଗୋଟେ କଥା ଦେଖନ୍ତୁ, ଆମେ ଗୋଟେ ଏମଏଲଏ ହେଇଗଲୁ ବୋଲି ଆମର କଣ ଦେହ ପା ଭଲ ମନ୍ଦ ନାହିଁ? ଛାଡ଼ନ୍ତୁ ଭାଇ, ଯିଏ ଶୋଇଲେ ଶୋଇଲେ, ବେଶୀ ସେ ବିଷୟରେ ଆଲୋଚନା ନାହିଁ। ବିଧାନସଭା ଏଇଟା, ଯାହା କହିବେ ବାଚସ୍ପତି କହିବେ, ଆମେ ଖାଲି ଶୁଣିବା, ବେଶୀ କହିଲେ ଭାରି ଅଡୁଆ। ଆଚ୍ଛା ରୁହନ୍ତୁ, ଯିବା ଆଗରୁ ଗୃହର ସବୁଠୁ ବରିଷ୍ଠ ନେତା ନରସିଂହ ଆଜ୍ଞାଙ୍କୁ ଦେଖିବା। ହଁ, ସାର୍ ଆଗ ଧାଡ଼ିରେ ବସିଛନ୍ତି, ଖବରକାଗଜରେ କଣ ଗୋଟେ ଜେରକ୍ସ କପି ଧରିକି ଧ୍ୟାନପୂର୍ବକ ପଢୁଛନ୍ତି। କଣ ନିଦ ଆଜ୍ଞାଙ୍କର? କାହାକୁ ଆପଣ କଣ କହୁଛନ୍ତି? ହେଁ ସାର୍ ଆମର କୁହାଟ ଛାଡ଼ିକି ନିଦ ଛଡେଇ ଦବା ଲୋକ। ଭାଷଣ ଯେତେବେଳେ ଦେବେ, ଆଚ୍ଛା ଆଚ୍ଛା ଲୋକଙ୍କର ନିଦ ଭାଙ୍ଗିକିରି ଟାଇଁ ଟାଇଁକିରି ସେ ଉଠିକି ବସନ୍ତି। ଏଠି ଆପଣ ନିଦ ଖୋଜିବେ? ନା ନା ନା, ଆଉ କିଛି ଖୋଜିବାର ନାହିଁ ଆଜ୍ଞା, ଆମେ ବାହାରକୁ ଯାଉଛୁ। କଣ ଖେଳଘର କଥା? ଆଲୋ ଆଲୋ, ଆଚ୍ଛା ରୁହନ୍ତୁ ଟିକେ, ଇଏ ଆମ ପଞ୍ଚାୟତ ରାଜ ଆଉ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଡ଼େ ଟିକେ ବୁଲି ଆସିବା, ବୁଝିଲେ? ହଁ, ସାର୍ଙ୍କ ସାଙ୍ଗରେ ଆମର ଖାଲି ସଚିବାଳୟରେ ଭେଟଘାଟ ହଉଛି, ଘର ଆଡ଼େ ଆମେ ତ ଯାଉନେ, ସେଠିକି ହାଲ ବୁଝିବାକୁ ପଡିବ।
ଆରେ 100 ଟଙ୍କାରେ କେତେ ଦିନ? ଆରେ ଦରମା ନଦେଲେ ଭତ୍ତା ଦିଅ।
ଆରେ ରେ, ଏଠି କଣ ଏତେ ଲୋକ? ପୁଲିସ ପହରା ଦଉଛି, କଣ ହେଲା କଥା? ବ୍ରହ୍ମ ବିଭ୍ରାଟ ବିବାଦଟା ତ ଧୂଆଁ ହେଇକି କୋଉ ଯୁଗରୁ ଉଡ଼ିଗଲାଣି, ଏତେ ଲୋକ ଏଠି କଣ କରୁଛନ୍ତି? ରୁହନ୍ତୁ ମୋ ସାର୍ ଆଇଲେଣି, ହଁ, ତାଙ୍କ ପାଖକୁ ଯାଇ ଦେଖିବା କଣ କଥା। ଆଲୋ ଆଲୋ, ଲୋକ ଗୁରା କଣ ସାର୍ଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ ହେଲେଣି, ସାର୍ ବି ନଈ ପଡି ଭକ୍ତମାନଙ୍କୁ ତୋଳି ଧରିଲେଣି। ଜଣେ ଭାଇ ଭୋ ଭୋଇ କାନ୍ଦୁଛନ୍ତି, କଣ ଇଏ ଭକ୍ତ ଭଗବାନଙ୍କର ଏ ମହାମିଳନ କଣ ପାଇଁ ଆମେ କିଛି ବୁଝିପାରୁନୁ। ବନ୍ଧୁ ହେ, କଥାଟି ଏମନ୍ତ, ଏ ଭାଇମାନେ ହଉଛନ୍ତି ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାମ କରୁଥିବା ପିଅନ ଭାଇମାନେ। ଭାଇମାନଙ୍କର ଅଭିଯୋଗ ହେଲା ସେମାନଙ୍କୁ ଖୁବ୍ କମ ଦରମା ଦିଆହଉଛି ପ୍ରାପ୍ୟ, ଫେର ଏଯାଏଁ ସେମାନଙ୍କୁ ସରକାରୀ ମାନ୍ୟତା ବି ମିଳିନାହିଁ। ସେଇ ଦାବି ନେଇକି ସଂଘ ପକ୍ଷରୁ ଭାଇମାନେ ଆମର ଶୋଭାଯାତ୍ରା କରିକି ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ମହୋଦୟଙ୍କ ବାସଭବନକୁ ଘେରାଉ କରିବାକୁ ଆସିଥିଲେ।
ହେଲେ ଠାକୁର ଭକ୍ତଙ୍କୁ ଦର୍ଶନ ଦେଲା ପରି ମନ୍ତ୍ରୀ ମହୋଦୟ ଯେତେବେଳେ ଖୋଦ ନିଜ ବାସଭବନ ଛାଡିକି ଏମାନଙ୍କୁ ଦର୍ଶନ ଦେଲେ, ଭାଇମାନେ ଆଉ ସମ୍ଭାଳି ପାରିବେ? କହିଲେ ଗୋଟେ କଥା, ସିଧା ପାଦ ତଳେ ନା। ଆଉ ଅବଶ୍ୟ ଭାଇମାନେ ବି କିଛି ଭୁଲ କରିନାହାନ୍ତି। ନବୀନ ଶାସନରେ ଏବେ ତ୍ରିମୂର୍ତ୍ତି ମାନେ ଅରୁଣ, ସଞ୍ଜୟ ଆଉ ପ୍ରଣବଙ୍କୁ ନେଇ ଭାରି ଚର୍ଚ୍ଚା। କୁହାଯାଉଛି ଇଏ ତ୍ରିମୂର୍ତ୍ତି ଏବେ କୁଆଡେ ନବୀନଙ୍କ ଖାସ ଲୋକ, ଏ ସରି, ଖାସ ମନ୍ତ୍ରୀ। ଦେଖାଯାଉ, ଭାଇମାନେ ତ ସେଇ ଖାସ ମନ୍ତ୍ରୀ ଅରୁଣଙ୍କୁ ପ୍ରଣିପାତ କରି ଅଭୟବାଣୀ ଶୁଣିଲେ କେତେ ଦୂର କଥାଟା କାମରେ ନାଗୁଛି। ସବୁ କଥା ଆଜ୍ଞା ଠିକ ଯେ, ଟିକେ ଦୋସରା କଥା ଗୋଟେ ଭାବନା ଆମ ମୁଣ୍ଡକୁ ଆଇଲା। ଇଏ ପାଦ ଛୁଆଁ ପ୍ରଣିପାତକୁ ଦଳ ମୁଖିଆ ମାନେ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଇଏ ତ ଆଦୌ ହଜମ କରିପାରନ୍ତି ନାହିଁ। ଇଏ ଏକଦା ଏଇ ବ୍ୟବସ୍ଥା ତଥାକଥିତ ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ଚାଲିଥିଲା, ଆମେ କୁଆଡେ କି କହୁଛୁ ଆପଣ ବୁଝୁଥିବେ। ହେଲେ ନବୀନ ବାବୁ ତ ମୋଟରୁ ହଜମ କରିପାରିଲେନି। ବଦହଜମୀର ଫଳଟା କଣ ଆପଣ ଜାଣିଥିବେ। ବେଶୀ ଖୋଲା ଖୋଲି କରିକି କହିବା ଲୋଡ଼ା ନାହିଁ। ଆଉ ଯୋଉମାନେ ଏବେ ସେଇ ପରମ୍ପରାକୁ ଫଲୋ କରୁଛନ୍ତି, ଭାଇଲୋ ଟିକେ ଦେଖିକି, ଚକା ଆଖି ସବୁ ଦେଖୁଛି। ଆଉ ଯଦି ସେଠେଇ ବଦ ହଜମି ହେଲା, ଛାଡ଼, ନିଜ ବୋଝ ନିଜେ ସମ୍ଭାଳିବେ। ଆମେ କାହିଁକି ସେଥିରେ ମୁଣ୍ଡ ଖେଳେଇବା? ଖାଲି ଭାଇ ହିସାବରେ ଗୋଟେ ସତର୍କ ସୂଚନା ଦେଇକି ଗୋଟେ ବ୍ରେକ୍ ନେଉଛୁ। ଜଗନ୍ନାଥ ମଙ୍ଗଳ କର। ଆଲୋକ ଚନ୍ଦ୍ର ସାହୁ, ଗୋଡ଼ିପାଟଣା, ଯାଜପୁରରୁ ଗୋଟେ ହସ କଥା ପଠେଇଲେ। ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା ନିର୍ଦ୍ଧୁମ ଝଗଡ଼ା, ବୁଝିଲେ। ରାତିରେ ସ୍ୱାମୀ ଫୋନ କରିକି ସ୍ତ୍ରୀକୁ ପଚାରିଲେ, ଆଜି ରାତିରେ କଣ ଖାଇବା ହେଇଛି, କଣ ହେଇଛି ଖାଇବା? ସ୍ତ୍ରୀ କହିଲା, ବିଷ ହେଇଛି। ଏକଥା ଶୁଣି ସେପଟୁ ସ୍ୱାମୀ କହିଲେ, ଆଚ୍ଛା ହଉ, ମୁଁ ଫେରିବା ଡେରି ହବ, ତମେ ଖାଇକି ଶୋଇପଡୁଥବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ବ୍ରେକ୍ ପରେ ଗଞ୍ଜାମ ଯିବା। ହାଲି ହାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ବହୁ ପ୍ରକଳ୍ପର ଶିଳାନ୍ୟାସ କଲେ। ନାଇଁ, ଆମର ସେମିତି କିଛି ଯୋଜନା ନାହିଁ, ଆମେ ଟିକେ କାଜୁ ଖାଇବୁ। ଗଞ୍ଜାମରେ ମୁସ୍କିଲ କାଜୁ। ହଁ, କୋଉଠିକି ଯିବା କାଜୁ ଖାଇବାକୁ? ବେଗୁନିଆପଡ଼ା ବ୍ଲକର କେ ବରିଡା ଗାଁ, ନମ୍ବର 1 କାଜୁ ମିଳେ ଆଜ୍ଞା, ଲୋଭ ସମ୍ଭାଳି ହବ ନାହିଁ। ଚାଲନ୍ତୁ। ଏ ନିକାଞ୍ଚନ ଜାଗାରେ କାଜୁ ଫ୍ୟାକ୍ଟ୍ରି। କଣ ଲେଖା ହେଲା? କ୍ଲିୟର ପଢି ହଉନାହିଁ। ଭିତରକୁ ଯାଇ କାଜୁ ଚାଖିବା, ଏଥର କଣ ମିଳିବ ଲେଖା ଲେଖିରେ। ରହିଲେ କାଜୁ ଫ୍ୟାକ୍ଟ୍ରିରେ ତ ପହଞ୍ଚିଗଲେ। ଇଏ କାଜୁ ସବୁ ଏମିତି କଣ ଗଦା ହେଇଛି ଏଠି କଣ ବା ଆଜ୍ଞା? ଅଳିଆ ଆବର୍ଜନା ଭିତରେ ଚାଲିଛି କାଜୁ ପ୍ରକ୍ରିୟାକରଣ। ମାରାଣ ମାନିଗଲୁ, କୁକୁର ଛୁଆ ୟା ଭିତରେ ଆଉ ବଢିଆ ପ୍ରକ୍ରିୟାକରଣ ଚାଲିଛି। ବନ୍ଧୁ, ସମ୍ଭ୍ରାନ୍ତ ମାନଙ୍କର ଖାଦ୍ୟ କାଜୁ। ଏଇ କାଜୁ ପ୍ୟାକ୍ ହେଇଗଲା ପରେ ଆମ ଭିଭିଆଇପି ଆଉ ଭିଆଇପି ମାନେ ୟାକୁ ଜଳଯୋଗ କରୁଛନ୍ତି। ରାଣରେ କାଜୁରୁ ମନ ଛି ହେଇଗଲା। ଚାଲନ୍ତୁ ଯିବା। ରହିଲେ ଏଠି କିଏ କାମ କରୁଛନ୍ତି ଦେଖିଲେ, ସମସ୍ତେ ତ ନାବାଳିକା ଭଳିଆ ଜଣା ପଡୁଛନ୍ତି। ସ୍କୁଲ ଯିବା ବୟସରେ ଇଏ କଠିନ ପରିଶ୍ରମ କାହିଁକି? ଝିଅକୁ ପଚାରିବା, ମା ତୋ ନାଁ କଣ?
ନା ଶ୍ରାବଣୀ ଦାସ।
କୋଉ କ୍ଲାସରେ ପଢୁଛୁ?
ଯାଉ।
ଯାଉନ।
ଆଚ୍ଛା, ବୟସ କେତେ?
12 ବର୍ଷ।
ହଁ, ଆଚ୍ଛା ଝିଅ, ଏଠି କାମ କଲେ କେତେ ଟଙ୍କା ମିଳୁଛି?
ଦିନକୁ?
ହଁ ନା ମାସକୁ?
ସିଏ କହିବନି। ଆରେ ଜାଣିଥିଲେ ସିନା କହିବ। ପିଲାଙ୍କୁ କାମରେ ଲଗେଇ ବାପା ମା ପଇସା ନେଇଯାଉଥିବେ, ଆଉ ସିଏ ଜାଣିବ କେମିତିଆ? ଇଏ ଭଉଣୀ ପଚାରିବା, ମା ତତେ କେତେ ବର୍ଷ?
12।
ଆର ପାଠ ନ ପଢିକି ଇଏ କାମ କାହିଁ କରୁଛୁ? ତା ପାଖରେ ଉତ୍ତର ନାହିଁ। ଆମେ ବି ଆଜ୍ଞା ଧି କାମକୁ ଆମେ ବି ୟାଡୁ ସାଡୁ ଛୁଆଙ୍କୁ ପଚାରୁଛୁ, ଭାଇ ଆଗ ପେଟ ନା ପାଠ ପଢା? ହେଁ, ସେଇ ପେଟ ପାଇଁ ଏମାନେ ଏଇ ବୟସରେ ପାଠରେ ଡୋରି ବାନ୍ଧିକି କାମରେ ଲାଗିଛନ୍ତି ବନ୍ଧୁ, କିନ୍ତୁ ଫାଇଦା ଉଠାଉଛନ୍ତି କମ୍ପାନୀ ମାଲିକ। ଜଙ୍ଗଲ ଭିତରେ ତ ଫ୍ୟାକ୍ଟ୍ରି, ଦେଖିବାକୁ କେହି ନାହିଁ, ବିନ୍ଦାସ ବେପାର ଆଉ କଣ ନା। ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ କମ୍ପାନୀ ମାଲିକଙ୍କୁ ପଚାରିବା। ସେ ପଳେଇ ଗଲେଣି, ମୁଁ କିଛି ନ କହିକି ଦୂରରେ ଥାଇ କହିଲେଣି ଆମେ କୁଆଡେ ଭୁଲ ଖବର ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛୁ। ମାରାଣ ମାନିଗଲୁ।
ଯୋଉଟା ଦେଖା କଥା ସେଟା ଦେଖେଇବି।
ହଁ, ନାଇଁ ମ। ଆଚ୍ଛା ଭାଇ, ଆମେ ତ ଆମ କର୍ତ୍ତବ୍ୟ କଲୁ। ବନ୍ଧୁ ହେ, ସୁଧୀଜନେ, ବିଦ୍ୱାନ ମଣ୍ଡଳୀ, ଭୁଲ କିଏ କରୁଛି, ଠିକ କିଏ କହୁଛି, ସେଇଟା ଆପଣ ବିଚାର କରିବେ। ଆମେ ଆଉ କିଛି କହିବୁ ନାହିଁ, ଆମେ ଯାଉଛୁ।
ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲିବନି ଗୋଟେ କଥା, ଲେମ୍ବୁ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଲେମ୍ବୁ ଅତି ଚିପୁଡ଼ିଲେ।
ରୁହନ୍ତୁ ରୁହନ୍ତୁ, ଡାକ୍ତରଖାନା ଯିବା, ଭଞ୍ଜନଗର ଡାକ୍ତରଖାନା। ହେଁ, ରୁହନ୍ତୁ। ଆଚ୍ଛା, ପ୍ରେସକ୍ରିପସନ ମିଳିଲା, ଔଷଧ କିଣିବା। ନା, ଔଷଧ ନୁହଁ, ଇଞ୍ଜେକ୍ସନ ନବା। ଡାକ୍ତର ବାବୁ ଲେଖି ଦେଇଛନ୍ତି, ୟାକୁ ନେଲେ ଦିହ ଜଲ୍ଦି ଭଲ ହବ। ଆଲୋ ଆଲୋ, ଆରେ ଇଞ୍ଜେକ୍ସନ ଭିତରେ ଏଗରା କଣ ଭାଇ? ପୋକ।
ଆଜ୍ଞା, ଇଞ୍ଜେକ୍ସନ ପ୍ୟାକେଟରେ ଥିବା ଡିଷ୍ଟିଲ ୱାଟର ମାନେ ବିଶୁଦ୍ଧ ପାଣି ଭିତରେ ପୋକ, ବିଶୁଦ୍ଧ ପୋକ। ଭଲ କି ନିରୀକ୍ଷେଇକି ଦେଖନ୍ତୁ, ଏ ପୋକ ସାଲୁ ଆଲୁ। ଏଟା ବିଶୁଦ୍ଧ ପାଣି, ଏଟା ଇଞ୍ଜେକ୍ସନରେ ଲାଗିବ। ପ୍ୟାକେଟକୁ ଟିକେ ଭଲ କି ଦେଖନ୍ତୁ, ପୁରା ପ୍ରାଞ୍ଜଳ ଭାବରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟରି ଡେଟ୍ ଲେଖା ହେଇଛି। ମାନେ ମ୍ୟାନୁଫ୍ୟାକ୍ଚରିଂ ତିଆରି ହେବାର ଡେଟ୍ ହଉଛି 2013, ଏକ୍ସପାୟରି ଡେଟ୍ ମାନେ ଶହୀଦ ହେବାର ଡେଟ୍ ହଉଛି 2018। ମାରାନ ମାନିଗଲୁ। ଆରେ, ୟାଠୁ ତ ଆମ କଟକ ତାଳଦଣ୍ଡା କେନାଲ ପାଣି ଆହୁରି ବିଶୁଦ୍ଧ ହେଇଥିବ। ୟାକୁ ଯଦି ରୋଗୀ ଇଞ୍ଜେକ୍ସନ ନବ ହୋ ଭାଇନା, ଦିହ ଭଲ ହବ ନା ସିଧା ଉପରକୁ ଯିବ, ସେଇଟା ଆପଣ ସୁଧୀବୃନ୍ଦେ ବିଚାର କରିବେ। ନାଇଁ ନାଇଁ, ଅମଙ୍ଗଳିଆ କଥା ଆମେ ତୁଣ୍ଡରେ ଧରିବାନି। ଇଞ୍ଜେକ୍ସନ କିଣିଥିବା ଭାଇ ଆମର କଣ କହୁଛନ୍ତି, ତାଙ୍କ କଥା ଶୁଣିବା, କ୍ଲିୟର ହବ କଥା।
ଟିକେ ଶ୍ୱାସ ଥିଲା, ସାର୍ଙ୍କ ପ୍ରଣୟାନନ୍ଦ ପାତ୍ରଙ୍କ ପାଖକୁ ଯାଇଥିଲି। ସେ ମେଡ଼ିସିନ ଲେଖିଦେଇଥିଲେ। ଅମିତ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଆସିଥିଲି। ଏ ଇଞ୍ଜେକ୍ସନଟା ଦେବା ପାଇଁ ବାହାର କଲା ବେଳୁ ସେ ଭିତରୁ ପୋକ ବାହାରିଲେ।
ଶ୍ୱାସ ବାହାରିଥିଲା, ଡାକ୍ତରଙ୍କୁ ଦେଖେଇକି ପ୍ରେସକ୍ରିପସନ ଅନୁଯାୟୀ ଔଷଧ କିଣିଲେ। ହେଲେ ଔଷଧ ବାହାର କଲା ବେଳକୁ ତା ଭିତରେ ପୋକ।
ତ ସାର୍, ଏମିତି ଔଷଧ ବ୍ୟବହାର କରିବା ଦ୍ୱାରା ରୋଗ କେବେ ବି ଭଲ ହେବନି, ବରଂ ରୋଗୀ ଆହୁରି ସିରିୟସ୍ ହେଇଯିବେ।
ଠିକ କହୁଛନ୍ତି ଭାଇ। ଏ ଔଷଧ ବ୍ୟବହାର କଲେ କୋଉ ରୋଗ ଭଲ ହବ କହିଲେ?
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଇଏ କଣ ଗୋଟେ ଉଦାହରଣ ଭାଇ? ଏଠି ଦେଖନ୍ତୁ, ମେଡିସିନ ଖୋଳ ଏକଦମ ଠିକ ଅଛି। ଭାଇ ବି ଆମର ଏଇଆ ଭାବିକି ଔଷଧ କିଣି ଘରକୁ ଯାଇଥିଲେ, ହେଲେ ଖୋଲିଲା ବେଳକୁ ଫମ୍ପା, ଗୋଟାଏ ବି ଔଷଧ ନାହିଁ, ଖାଲି ପବନ। କଣ କହିଲେ ଭାଇ?
ଗତକାଲି ମୋର ଚେଷ୍ଟ ବ୍ୟାକ୍ ସାଇଡ଼୍ରେ ପେନ୍ ଜୋର ଅନୁଭବ କରିବାରୁ ମୁଁ ମେଡ଼ିକାଲ ଆସିଥିଲି, ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭଞ୍ଜନଗର। ଆସିଲା ପରେ ସେ ଡକ୍ଟର ପ୍ରେସକ୍ରିପସନ୍ କଲେ, ମୁଁ ମେଡ଼ିସିନ ନେଇଗଲି। ସକାଳେ ଯେମିତି ଖାଇବା ସକାଳେ ସେମିତି ଖାଇଲି। ରାତିରେ ଯେଉଁଟା ମୋତେ ଖାଇବାକୁ କହିଥିଲେ ପେନ୍ ଖାଇବା ପାଇଁ ସନ୍ଧ୍ୟାରେ, ମୁଁ ସେତେବେଳେ ଖାଇବା ଦେଖିଲା ସେ ଗୋଟେ ଷ୍ଟ୍ରିପ୍ ଏଠୁ ବାହାର କଲି, ଗୋଟେ ଟାବଲେଟ୍ ବାହାର କଲି। ଦେଖିବା ବେଳେ ମୁଁ ଭାବିଥିଲି ଛୋଟ ଟାବଲେଟ୍ ହେଇଥିବ, କାଳେ ମିସ୍ ହେଇ ପଡ଼ିଯାଇଥିବ। ମୁଁ ସେ ଖୋଜିଲି ଘରେ, ପାଇଲିନି। ମୁଁ ଆଉ ଗୋଟେ ବାହାର କରିବି, ଆଉ ଗୋଟେ ଖୋଲିଲି, ପୁଣି ତା ନାହିଁ।
ହଁ, ତାଙ୍କ ଛାତି ଯନ୍ତ୍ରଣା ହଉଥିଲା, ଡାକ୍ତର ଦେଖି ଔଷଧ ନେଲେ, ଖୋଲିଲା ବେଳକୁ ଫମ୍ପା। ବିଚାର କରନ୍ତୁ ଆଜ୍ଞା, ଇଏ ରୋଗୀଙ୍କ ଜୀବନ ସାଙ୍ଗେ କି ପ୍ରକାର ଖେଳ। ରୁହନ୍ତୁ ରୁହନ୍ତୁ, ଏ ବିଷୟରେ ଡ୍ରଗ୍ସ ଇନ୍ସପେକ୍ଟର କହୁଛନ୍ତି।
ମୁଁ ତ ରେଗୁଲାର ଚେକଅପ୍ କରୁଛି ସବୁ, ଆଉ ଯାହା ଯାହା ବି ଆମର ଡିଫେକ୍ଟ ଯାହା ବି ଯୋଉଠି ବି ଅଛି, ଆମେ ଇନ୍ସପେକ୍ସନ କରିକି ସୋକଜ୍ ନୋଟିସ୍ ପାଇଁ ବି ଦଉଛୁ। ସାଇମଲ୍ଟେନିୟସଲି ତାର ବି ଆକ୍ସନ୍ ନିଆଯାଉଛି।
ମ୍ୟାଡାମ କହୁଛନ୍ତି ସେ ରେଗୁଲାର ଚେକଅପ୍ କରୁଛନ୍ତି, ସୋ କଜ୍ ନୋଟିସ ମଧ୍ୟ ଦଉଛନ୍ତି, ଆକ୍ସନ ବି ନିଆହଉଛି। ଆମେ କମ୍ପ୍ଲେନ ଦେଲେ କାର୍ଯ୍ୟାନୁଷ୍ଠାନ କରିବେ।
ଆପଣ ଯୋଉ କହୁଛନ୍ତି ମଇଳା ଆବର୍ଜନା ଯାହା ବି ହଉଛି, ସେଇଟା ଆପଣମାନେ କମ୍ପ୍ଲେନ ଦେଲେ ସେଇଟା ନିହାତି ଭାବରେ ଆମେ ଜାଣିପାରିବୁ ଯେ କୋଉଥିରେ କ'ଣ ରହୁଛି କ'ଣ ନାହିଁ, ତା ହିସାବରେ ଆମେ ତାର କିଛି ବି କାର୍ଯ୍ୟାନୁଷ୍ଠାନ କରିବୁ।
ଆଖିରେ ଦେଖିଲେ, ଦେଖେଇଲେ, ଆଉ କମ୍ପ୍ଲେନ କଣ? ହଁ, ଛାଡ଼ନ୍ତୁ ବନ୍ଧୁ, ଏଠି ମେଡିସିନ ଦୋକାନୀ କି ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଦୋଷ ଦେଇ କୌଣସି ଲାଭ ନାହିଁ। ଯୋଉ କମ୍ପାନୀ ମାନେ ଏମିତିଆ ରୋଗୀଙ୍କ ଜୀବନ ସାଙ୍ଗେ ଖେଳ ଖେଳୁଛନ୍ତି, ସରକାର ସେମାନଙ୍କୁ ତୁରନ୍ତ ସାବାଡ଼ କରିବା ଉଚିତ। ନହେଲେ ବିଚାରା ଡାକ୍ତରମାନେ ବଦନାମ ହେବେ ଯେ ହଉଛନ୍ତି ନା। ଆଉ କଣ ତାଙ୍କ ଉପରେ ସବୁ ଦୋଷ? ଆମର ଦୋଷ ହବ ଏଇନେ କୋଉଥିରେ କହିଲେ, ଯଦି ଆମେ ବ୍ରେକ୍ ନବୁନି। ଆଉ କଣ ହସ କଥା ପଠେଇଛନ୍ତି ପର୍ଜଙ୍ଗ ଢେଙ୍କାନାଳରୁ ମାଧବ ଆଉ ଶିବରାମ। ଦିନେ ଦେଖି ନ ପାରୁଥିବା ଜଣେ ବ୍ୟକ୍ତି, କାନକୁ ଶୁଭୁ ନଥିବା ଜଣେ ବ୍ୟକ୍ତି ଆଉ ଗୋଡ଼ ଛୋଟା ଥିବା ଜଣେ ବ୍ୟକ୍ତି, ଏ ତିନି ଜଣ ଯାକ ଲୋକ, ତାଙ୍କ ସାଙ୍ଗରେ ଜଣେ ଭିକାରୀ, ଏସବୁ ମିଶିକି ସିନେମା ଯାଇଥାନ୍ତି। ସିନେମା ଦେଖିବା ସମୟରେ ଯାହା ଆଖିକି ଦିଶୁନି, ସେ ସାଙ୍ଗେ ସାଙ୍ଗେ ଠିଆ ହେଇଗଲା, କହିଲା, "ଓ, କଣ ସିନ୍ ହେଇଛି, ମୁସ୍କିଲ ଏକଦମ।" ତାପରେ ଯାହା କାନକୁ ଶୁଭୁନଥିଲା କହିଲା, "What a dialogue!" Dialogue ମାରିଲା, କାନ ଝିମଝିମ କରିଯିବ। ଯାହା ଗୋଡ଼ ଛୋଟ ଥିଲା ସେ ରାଗି ଯାଇ କହିଲା, "ହେଇରେ, ତମେ ଦି ଜଣ ଯାକ ଠିକରେ ଦେଖିପାରୁନ, ଚୁପ୍ ହେଇକି ଦେଖିପାରୁନ? ହଁ, ମୋ ଆଗରେ ବାରମ୍ବାର ଠିଆ ହେଇ ପଡି ପାଟି କରୁଛ, ମାରିବି ଗୋଟେ ଗୋଇଠା, ସିଧା ଯାଇକି ସିଆଡେ ପଡିବ।" ଆ କଥା ଶୁଣିକି ଭିକାରୀ କହିଲା, "ମାର ମାର, ତୁ ମାଇଲୁ, ତୁ ମାର ତାକୁ, ଯେତେ ପଇସା ଖର୍ଚ୍ଚ ହବ ରୋକଡ଼ା ମୁଁ ଉଡେଇବି।" ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଆଜ୍ଞା, ବୁଲୁ ବୁଲୁ ତ ରାତି ହେଇଗଲାଣି, ବୁଲିବା ଆଉ ଥଣ୍ଡା ରାତିରେ ହାଲକା ହାଲକା କୁହୁଡ଼ିରେ ବୁଲିବାର ମଜା ବି ନିଆରା। ଟିକେ ଟିକେ ଶୀତ ଲାଗୁଥିବ, ଟିକେ ଟିକେ ଆମେ ବଢିଆ ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଗୋଟେ, ମଜା ନୁହେଁ ବନ୍ଧୁ? ମଜା ତ ନିଶ୍ଚୟ, କିନ୍ତୁ ସବୁଠି ସମସ୍ତଙ୍କ ପାଇଁ ତ ଇଏ ମଜା ନୁହଁ। କାହା ପାଇଁ ଏ ରାତି ମଜା, କାହା ପାଇଁ ଇଏ ସଜା। ଦୃଶ୍ୟ ଦେଖନ୍ତୁ। ଦାନା ଯୋଗାଡ଼ରେ, ଖାଇବା ଯୋଗାଡ଼ରେ ଦିନ ଯାକ ଚାଲିଯାଏ, ଆଉ ରାତି ହେଲେ ସଜା ଆରମ୍ଭ ହେଇଯାଏ। ବନ୍ଧୁ, କୋଉଠି ଶୋଇବେ, କୋଉଠି ମୁଣ୍ଡ ଗୁଜିବେ? ଏମାନଙ୍କ ଭାଗ୍ୟରେ ଆପଣଙ୍କ ଆଉ ଆମ ଭଳିଆ ସ୍ଥାୟୀ ଛାତଟେ ନାହିଁ ଆଜ୍ଞା। ତେଣୁ କିଏ ଫୁଟପାଥରେ ରାତି କାଟୁଛି, କିଏ ପ୍ଲାଟଫର୍ମ କଡ଼ରେ ରାତି କାଟୁଛି, କିଏ ରିକ୍ସା ଭିତରେ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ।
ବନ୍ଧୁ, ଏ ଭଉଣୀକି ଟିକେ ଦେଖନ୍ତୁ, ବୁଲି ବୁଲି ଦୋକାନ ବାରଣ୍ଡାରେ ବୋଧେ ଜାଗା ଟିକେ ପାଇଛନ୍ତି ଶୋଇବାକୁ, ଦରି ବିଛେଇଲେଣି। କଣ କହୁଛନ୍ତି?
ରାତିରେ ଶୋଉଛୁ, ରାତିରେ କିଏ ଆଉଛି ତାକୁ ଜଗିକି ବଉଛୁ। ଛୋଟ ପିଲାକୁ କିଏ ମାରିଦେବ, ଧରିଦେବ, ଚୋରି ଚାରି କରିବ।
କୋଉଠି ବନ୍ଧୁ କିଏ ନରମ ଗଦିରେ କମ୍ବଳ ଘୋଡେଇ ହେଇ ଆରାମରେ ଶୋଉଛି, ଆଉ କୋଉଠି କି ଡରି ଡରି କାହାର ରାତି କଟୁଛି। ଆମେ ଯାହା ଶୁଣିଲୁ ଆଜ୍ଞା, ଆମ ପ୍ରଧାନମନ୍ତ୍ରୀ କୁଆଡେ କହିଲେ ସବୁ ଲୋକଙ୍କୁ ରାତି ଆଶ୍ରୟସ୍ଥଳୀ ଯୋଗେଇ ଦେବେ, ମାନେ ଆଉ କେହି ଗରିବ ଖୋଲା ଆକାଶ ତଳେ ଶୋଇବେନି। ଏ ସିନ୍ ଦେଖି ଲାଗୁଛି ଏ ଶୀତ ରାତିର କୁହୁଡି ଭିତରେ ଆଶ୍ରୟସ୍ଥଳୀ ଗୁଡାକ କୋଉଠି ହଜି ଯାଇଛି କି? ଆଉ ନାଇଁ ହୋ, ଅଛି ନା, ହେଲେ ତାଲା ପଡିଛି। ସବୁଠି ତାଲା ଅବଶ୍ୟ ନୁହେଁ, ଏଠି ବୋଧେ ଖୋଲା ଅଛି। ହେଲେ ଏଠି କିଏ ଆଶ୍ରୟ ନେଉଛନ୍ତି ଟିକେ ଦେଖିଲେ। ଭଙ୍ଗା ସାଇକେଲ, ଯାବତୀୟ ଅଳିଆ ଆବର୍ଜନା, ଇଏ ହଉଛି ଆମ ନାଇଟ୍ ସେଲ୍ଟରର ପରିବେଶ। ବନ୍ଧୁ, ଦୃଶ୍ୟ ହଉଛି ଆମ କଟକ ମହାନଗରର। ନାଇଁ, ସେମିତି କହିବେନି, କଟକ ସହରରେ କଣ ଏଇ ଗୋଟେ ଯୋଡ଼େ ରାତ୍ରି ଆଶ୍ରୟସ୍ଥଳୀ ଅଛି ନା କଣ? ଆହୁରି ଅଛି ନା। ଇଆଡ଼େ ଦେଖନ୍ତୁ, ଘର ସିନା ଚିକ୍କଣ, ବାହାର ଅବସ୍ଥା ଦେଖନ୍ତୁ। ମାନେ ଯାହା ହଉ ନ ହଉ ବିଜ୍ଞାପନଟା ଜୋର। ଖାଲି ସେତିକି ନୁହେଁ ଆଜ୍ଞା, ଏଠି ଥିବା ନଳକୂଅ ବି ଅଧା ପୋତି ହେଇଗଲାଣି। ମଲା ଯା ରହିବା ସୁବିଧା ନାହିଁ, ପାଣି କଥା କଣ କହୁଛ କିଅ? ହଁ, ମାଉସୀ କଣ କହିଲେ?
ଏଇ ଟିକେ ସୁପର ଆସୁନାହାନ୍ତି, ଆଉ ପାଣି ଅସୁବିଧା, ଲାଇଟ୍ ବି ଅସୁବିଧା।
ଖାଲି ସେ ନୁହେଁ, ଏ ରିକ୍ସା ଚାଳକ ମଉସା ବି କହୁଛନ୍ତି ସେ ସବୁଦିନ ଏଇଠି ଏମିତି ରିକ୍ସାରେ ରାତି କାଟୁଛନ୍ତି।
ଯୋଉ 1980 ମାସେ ରିକ୍ସା ଚଲେଇକିନା ସେଇ ଫୁଟପାଥରେ ଶୋଉଛି। କେହି ତ ଗୋଟେ ସାହାଯ୍ୟ ନାହିଁ, କେହି ଘର ନାହିଁ, ଦୁଆର ନାହିଁ।
ଆମେ କଣ କରିପାରିବୁ ଆଜ୍ଞା? ଆମେ ଖାଲି ଦେଖେଇବୁ ନା? ନା ନା ନା, ସିଏମସି କମିଶନର ସାହେବ ଏ ବାବଦରେ କଣ କହୁଛନ୍ତି ଶୁଣି ଦେଇକି ଯିବା।
ପୂର୍ବରୁ ଆମେ ଯେଉଁଠି ଦୁଇଟି ଏକ୍ଜିଷ୍ଟିଂ ସେଲ୍ଟରକୁ ଲଗେଇଥିଲୁ, ୟୁଜ୍ କରୁଥିଲୁ ନାଇଟ୍ ସେଲ୍ଟର ପାଇଁ, ବର୍ତ୍ତମାନ ଆମେ ଦେଖୁଛୁ ସେଠିକୁ ବିଶେଷ କିଛି ଲୋକ ଆସୁନାହାନ୍ତି, ଯଦିଓ ଦୁଇଟାକ ସେଣ୍ଟର ଏକ୍ଜିଷ୍ଟିଂ ଅଛି ଫିଲ୍ଡରେ। କିନ୍ତୁ ଆମେ ଯେଉଁ ନୂଆ ଚାରିଟା କରିଥିଲୁ ନାଇଟ୍ ସେଲ୍ଟର କାମ ତିଆରି କରିଥିଲୁ, ସେଥିରୁ ବାଦାମବାଡ଼ି ଅଲମୋଷ୍ଟ ରେଡ଼ି ହେଇକି ଅଛି ଅପରେସନ୍ ପାଇଁକି।
ବହୁତ କଥା ସାର୍ କହିଲେଣି, ଆହୁରି ସୁରକ୍ଷା ଦୃଷ୍ଟିରୁ ସିସିଟିଭି ବି ଲଗେଇଦେବେ ବୋଲି କହିଲେଣି।
ଯେହେତୁ ୱିମେନ୍ ମାନେ ରହିବ, will also provide security also. ଭବିଷ୍ୟତରେ ଆମେ ଯୋଜନା ମଧ୍ୟ କରିଛୁ ସିସିଟିଭି ସେଠି ରଖିବା ପାଇଁ।
ସାର୍ ଯାହା କରିବେ କରିବେ, ଯୋଉଠି ଯୋଉଠି ସବୁ ତାଲା ପଡିନି କି ତାକୁ ଆଗ ଖୋଲା କରନ୍ତୁ। ଅନ୍ତତଃ ଶୀତ ରାତିରେ ଲୋକ ଟିକେ ଆଶ୍ରା ପାଇବେ ତ। ଜଗନ୍ନାଥ ମଙ୍ଗଳ କରିବେ ଆଜ୍ଞା, ଏଥିରେ ଭଲ ହବ, କିଛି ମନ୍ଦ ହବ ନାହିଁ। ବନ୍ଧୁ, ଏବେ ଯୋଉ ଦୃଶ୍ୟ ଦେଖେଇବା କଥା ସେ ଦୃଶ୍ୟ ଦେଖେଇଲା ଆଗରୁ କିଛି କଥା କହିବୁ। ଛୁଆ ଯୋଉଠି ଥାଉ ନା କାହିଁ, ମା ତାର ଶୁଭ ମନାସୁଥାଏ। ଖାଲି ଶୁଭ ମନାସେନି ତ, ମା ତା ଜୀବନକୁ ବାଜି ଲଗେଇ ଛୁଆ ପାଖରେ ହାଜର ହେବାକୁ ଟିକେ ବି ପଛଘୁଞ୍ଚା ଦେଇନଥାଏ। କାରଣ ସେ ମା ତା ମମତା ଆଗରେ ସବୁ ବିପଦ ଫିକା। ଠିକ ସେମିତି ଏଇ ଦୃଶ୍ୟ ଦେଖନ୍ତୁ ଆପଣ। ଜଙ୍ଗଲରୁ ଛୁଆ ଦିଟାକୁ ଧରିକି ପଞ୍ଜୁରୀ ଭିତରେ ରଖାହେଇଛି। ମା କିନ୍ତୁ ଛୁଆମାନଙ୍କୁ ହତାଶ ହେଇନି। ହଁ ଦର୍ଶକ ବନ୍ଧୁ, ମାର ମମତା କେବେ ହାର ମାନେନି। ସେଇ ମମତା ହିଁ ମାକୁ ଟାଣି ଆଣିଛି ଛୁଆ ପାଖକୁ। କିନ୍ତୁ ମଣିଷର କାରସାଦି, ଛୁଆ ଅଛନ୍ତି ପଞ୍ଜୁରୀ ଭିତରେ। ଏଠି ବି ଆଜ୍ଞା ମା ପାଇଁ ଢେର ବିପଦ, କାରଣ ଚତୁର ମଣିଷ ଛୁଆମାନଙ୍କ ଭଳିଆ ମାକୁ ବି ପଞ୍ଜୁରୀ ଭିତରେ ଆବଦ୍ଧ କରିଦେଇପାରେ। କିନ୍ତୁ ଏମିତି ଆଶଙ୍କା ପ୍ରତି ମାର ଖାତିର ନାହିଁ। ସେ ରୋଜ ଆସୁଛି ତା ଛୁଆମାନଙ୍କ ପାଖକୁ ଆଉ ଜଙ୍ଗଲରୁ ସଂଗ୍ରହ କରୁଥିବା କିଛି ଆହାର ଦେଇଯାଉଛି। ଆପଣମାନେ ମା ଆଉ ମମତାର ସେଇ ମର୍ମସ୍ପର୍ଶୀ ଦୃଶ୍ୟକୁ ଟିକେ ଭଲ ଭାବରେ ଅନୁଭବ କରନ୍ତୁ ବନ୍ଧୁ। ପଞ୍ଜୁରୀ ଭିତରେ ଛୁଆ, ପଞ୍ଜୁରୀ ବାହାରେ ମା। ମଣିଷ ଏଠି ମାଠୁ ଛୁଆକୁ ଅଲଗା କରିଦେଇଛି ସିନା, କିନ୍ତୁ ମା ଆଉ ମମତାକୁ ଅଲଗା କରିଦେଇ ପାରୁନି। ଦର୍ଶକ ବନ୍ଧୁ, ଏ ଗୋଟେ ଉଦାହରଣ ନୁହେଁ, ଦୁନିଆରେ ସବୁ ମା ଠିକ ଏମିତି। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିବା ପରେ ଦୁନିଆର ସବୁ ଛୁଆ ମାର ସେଇ ମମତାର ମୂଲ ନିଶ୍ଚୟ ବୁଝିବେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବା ପରେ ଆମେ ଆଉ ଗୋଟେ କଥା ବି ଭାବୁଛୁ, ଏ ଛୁଆ ଦିଟାକୁ ଏଠୁ ମୁକ୍ତି ଦେଇ ମା ସାଙ୍ଗରେ ଛାଡ଼ି ଦିଆଯାଉ, ମାଠୁ ଛୁଆଙ୍କୁ ଆଉ ବେଶୀ ଦିନ ଅଲଗା କରା ନଯାଉ। ଆଜ୍ଞା, ଆମେ ପ୍ରଥମରୁ ଆପଣଙ୍କୁ କହିଛୁ, ଏ ଦୃଶ୍ୟ ଆମ ପାଖକୁ ଜଣେ ଦର୍ଶକ ବନ୍ଧୁ ପଠେଇଛନ୍ତି। ପଟୁଆପାଲି ବଲାଙ୍ଗୀରରୁ ସେ ପଠେଇଛନ୍ତି। ତାଙ୍କ ନାଁ ହେଉଛି ଅର୍ଜୁନ ମିଶ୍ର।
ଏ ଦୃଶ୍ୟ ଆଜ୍ଞା ଆମେ ଆହୁରି ଦେଖେଇବାର ଆମର ଇଚ୍ଛା ଥିଲା ଏମିତିଆ ଦୃଶ୍ୟ, କିନ୍ତୁ ଆଜି ତ ସମୟ ହେଇଗଲାଣି। ଆପଣଙ୍କ ଚିଠି ପଢିବୁ ଏବଂ ଭବିଷ୍ୟତରେ ଏମିତି ଦୃଶ୍ୟ ଆହୁରି ଆହୁରି ଦେଖେଇବୁ ବୋଲି ଆପଣଙ୍କ ପାଖରେ ଇଂରାଜୀରେ ପ୍ରମିସ୍ କଲୁ। ଦେବେନ୍ଦ୍ର କୁମାର ଦାସ ଧାନମଣ୍ଡଳ ବଡ଼ଚଣାରୁ ଦେଇଛନ୍ତି ଏବଂ ଗୋଟେ କଥା ଲେଖିଛନ୍ତି ଏଠି, 1000 ଏପିସୋଡରେ ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିଲା, ସେଥିପାଇଁ ବଧେଇ ନ୍ୟୁଜ୍ ଫ୍ୟୁଜ୍ର ଟିମ୍କୁ। ଧନ୍ୟବାଦ ବନ୍ଧୁ, ଆପଣଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ, ଆପଣ ଆମ ସାଙ୍ଗରେ ରହିଛନ୍ତି। କାହିଁକି ରହିଛନ୍ତି? କାରଣ ସେ ଗୋଟେ କଥା ଉଲ୍ଲେଖ କରିଛନ୍ତି, ତାଙ୍କ ଚିଠି ସଂଖ୍ୟା ନ୍ୟୁଜ୍ ଫ୍ୟୁଜ୍କୁ 800 ଟପିଗଲା। ଜଗନ୍ନାଥ ମଙ୍ଗଳ କରନ୍ତୁ, ଏମିତି ଭାଇ ଜଗତେ ନାହିଁ। ପୁରୀରେ ପ୍ରଭୁ ଜଗନ୍ନାଥଙ୍କ କାନ୍ଥରେ ମୂର୍ତ୍ତି ଥିବା ସତ୍ତ୍ୱେ ଲୋକମାନେ ପରିସ୍ରା କରୁଛନ୍ତି, ୟାଠୁ ଦୁଃଖଦାୟକ କଥା ଆଉ କିଛି ନାହିଁ ଆଜ୍ଞା। ଲଜ୍ଜା ସରମ ଛାଡ଼ିଦେଲେ ସବୁ କଥା କରିପାରିବ ମଣିଷ, ଆଉ କଣ କହିବା କହୁନାହାନ୍ତି ବନ୍ଧୁ। ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଆଶୀର୍ବାଦ ଦେଉଥାନ୍ତୁ ଆପଣମାନେ। ଏବଂ ଆମ ଠିକଣା ପୁଣି ଥରେ ଆମେ କହୁ ଏମିତି, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
News Fuse, News Fuse, News Fuse.